ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଉଷା ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ନିଜ ଚ୍ୟାନେଲ୍ ଓଡ଼ିଆ ନାରୀ ଜୋନ୍କୁ। ଆଜି ମୁଁ ପାମ୍ପଲେଟ୍ ମାଛର ବେସର ପ୍ରସ୍ତୁତ କରିବାକୁ ଯାଉଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ପାମ୍ପଲେଟ୍ ମାଛର ବେସର ମୋ ଷ୍ଟାଇଲରେ। ଏଇଠି ମୁଁ 4ଟା ପିସ୍ ପାମ୍ପଲେଟ୍ ମାଛ ନେଇଛି, ଯେଉଁଟାକି ମୁଁ ବଜାରରେ କଟେଇକି ସଫା କରିକି ତା'ର ମଝିରେ ଚିରା ଲଗେଇକି ଆଣିଛି। ଆଉ ଏଇଠି ଧୋଇକି, ଘରେ ଧୋଇକି ପୁଣି ହଳଦୀ ଲୁଣ ପକେଇଲି ଏବେ। ଆଉ ଏଥିରେ ମୁଁ ଦେବି ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ। ଏବେ ଫାଳେ ଲେମ୍ବୁ ମୁଁ ନେଇଛି। ମାଛ ଉପରେ ଲେମ୍ବୁକୁ ଭଲକି ଚିପୁଡ଼ି ନେଉଛି। ଆପଣମାନେ ଲେମ୍ବୁ ଜାଗାରେ ଭିନେଗାର ମଧ୍ୟ ୟୁଜ୍ କରିପାରିବେ। ଘରେ ଆଜି ଲେମ୍ବୁ ଥିଲା, ସେଇଠୁ ମୁଁ ଲେମ୍ବୁ ୟୁଜ୍ କରୁଛି। ଯେଉଁଦିନ ଲେମ୍ବୁ ନଥାଏ, ମୁଁ ଭିନେଗାର ମଧ୍ୟ ୟୁଜ୍ କରେ। ଆମେ ଏବେ ଭଲକି ମିକ୍ସ କରିନେବା। ମସଲା, ଲେମ୍ବୁ ରସ, ହଳଦୀ, ଲୁଣ ସବୁ ଭଲକି ମିକ୍ସ କରିନେବା ମାଛରେ। ଆଉ ତା ଆଗ ପଟେ ପଛପଟେ ଭଲକି ସେ କଟଗୁଡ଼ାରେ ବି ମସଲାକୁ ପୂରେଇ ଦେବା। ଆଉ ତାପରେ ମୁଁ ୟାକୁ ଅଧଘଣ୍ଟା ପାଇଁକି ମ୍ୟାରିନେଟ୍ ହେବା ପାଇଁକି ଛାଡ଼ିଦେବି। ପ୍ରାୟତଃ ସବୁ ମାଛରେ ଗୋଟେ ସ୍ମେଲ୍ ଥାଏ, ଆଉ ପାମ୍ପଲେଟ୍ ମାଛର ବି ନିଜର ଗୋଟେ ସ୍ମେଲ୍ ଅଛି। ସେ ସ୍ମେଲ୍ଟାକୁ କମ୍ କରିବା ପାଇଁକି ମୁଁ ଏଇଠି ଲେମ୍ବୁ ରସ, ଅଦା, ରସୁଣ ଆଉ ଲଙ୍କାର ପେଷ୍ଟ ଦେଇଛି। ଏଇ ପେଷ୍ଟଟା ଦେଲେ ମାଛର ଯେଉଁ ସ୍ମେଲ୍ଟା ଥାଏ ସେଇଟା କମ୍ ହେଇଯାଏ। ଆଉ ମୁଁ ଏଇ ପେଷ୍ଟଟା ସବୁ ମାଛର, ପ୍ରାୟ ଯେତିକି ବି ମାଛ ମୁଁ ତିଆରି କରେ, ସବୁ ମାଛରେ ଏଇ ପେଷ୍ଟଟା ଦିଏ। ଯେତେ ପର୍ଯ୍ୟନ୍ତ ଆମର ମାଛ ମ୍ୟାରିନେଟ୍ ହେଉଛି, ଆମେ ମସଲା ତିଆରି କରିନେବା ବେସର ପାଇଁ। ତ ମୁଁ ଏଇଠି ନେଲି ଗୋଟେ ଚାମଚ ସୋରିଷ, କଳା ସୋରିଷ ନେଇଛି। ଜିରା ନେଲି ଅଧା ଚାମଚ, ଧନିଆ ନେଲି ଅଧା ଚାମଚ, ପୋସ୍ତ ନେଇଛି ଅଧା ଚାମଚ, ଗୋଟେ ଲାଲି ଲଙ୍କା, ଗୋଟେ ତେଜପତ୍ର ଆଉ କିଛିଟା ମୁଁ ରସୁଣ ନେଇଛି, ଅଳ୍ପ ଟିକେ ଅଦା, ଦୁଇଟା ମୁଁ କଞ୍ଚା ଲଙ୍କା ନେଇଛି, ଲାଲି ବାଲା, ଲାଲି ରଙ୍ଗର କଞ୍ଚା ଲଙ୍କାଟା ପାକି ଯାଇଛି। ଆଉ ଟିକେ ମୁଁ ଏଇଠି ଲୁଣ ଦେଉଛି। ଲୁଣ ଦେଲେ କ'ଣ, ଏଇଟା ବି ଛୋଟିଆ ଗୋଟେ ଟିପ୍ସ, ଯେଉଁ ଲୁଣ ଟିକେ ଦେଇଦେଲେ କ'ଣ ହେବ ନା, ଭଲ କି ଆମର ପେଷ୍ଟଟା ମିକ୍ସିରେ ଗ୍ରାଇଣ୍ଡ ହେଇଯିବ। ଆଉ ନହେଲେ ସେ ପୋସ୍ତ ଆଉ ସୋରିଷ ଏତେ ଭଲ କି ଗ୍ରାଇଣ୍ଡ ହେବାକୁ ଖୋଜେନି ମିକ୍ସିରେ, କିନ୍ତୁ ଲୁଣ ଟିକେ ଦେଇଦେଲେ ସେ ବହୁତ ଭଲସେ ଗ୍ରାଇଣ୍ଡ ହେଇଯିବ। ଆଉ ମୁଁ ଏଇଠି ଟିକେ ପାଣି ପକାଇ ଦେଇଛି, ତାକୁ ବତୁରେଇ ଦେବି। ଆଉ ତେଜପତ୍ରଟାକୁ ବି ଭଲକି ମୁଁ ମୋଡ଼ିକି ସେ ପାଣି ଦେହରେ ରଖିଦେଲି। ତାର ଆମେ ପେଷ୍ଟ ତିଆରି କରିନେବା। ଏବେ ଆମେ ଅଧଘଣ୍ଟା ପରେ ଗୋଟେ ମୁଁ କଢ଼େଇ ବସେଇଛି, ଆଉ ମୁଁ ଏଇଠି ସୋରିଷ ତେଲ ନେଉଛି। ସୋରିଷ ତେଲରେ ଆମେ ତିଆରି କରିବା, ଭଲ ଟେଷ୍ଟ ଲାଗେ ସୋରିଷ ତେଲ ଦେଲେ। ଆଉ ତେଲଟା ଗରମ ହେଇଗଲା ପରେ ମୁଁ ତାକୁ ଭଲକି ସ୍ପ୍ରେଡ଼୍ କରିଦେଲି କଢ଼େଇରେ। ଏବେ ମୁଁ ମାଛ ଛାଡ଼ିବି ତେଲରେ, ଆଉ ଏକା ସାଙ୍ଗରେ ମୁଁ ଦୁଇଟା ମାଛ ଛାଡ଼ୁଛି, ସବୁ ମାଛ ମୁଁ ପକାଉନି। ସେ ଭଲକି ନଡ଼ାଚଡ଼ା କଲେ ଭାଙ୍ଗି ଯାଇପାରେ, ସେଇଠି ମୁଁ ଦୁଇଟା ମାଛ ଦେଇଛି ଏବେ, ଆଉ ଦୁଇଟା ପରେ ମୁଁ ଭାଜିବି। ତ ଏହାକୁ ମୁଁ ବହୁତ ଗୋଟେ କଡ଼ା କରି ଭାଜିବିନି, ବେଶୀ ଲାଲ ଲାଲ ଆମେ କରିବାନି, ଟିକେ ହାଲକା ମୁଁ ଫ୍ରାଏ କରିଦେବି। ଆଉ ଗୋଟେ ଛୋଟିଆ ଟିପ୍ସ ଦେଇଦେବି ଯେ ଯେକୌଣସି ବି ସମୁଦ୍ରୀ ମାଛ ହେଉନା କାହିଁକି, ଆଉ ପାମ୍ପଲେଟ୍ ମାଛଟା ବି ସମୁଦ୍ରୀ ମାଛ, ସେଥିପାଇଁ ଆପଣମାନେ ଟିକେ କମ୍ ଲୁଣ ଦେବେ, କାହିଁକି ଇଏ ଅଲରେଡ଼ି ଲୁଣ ୟା ଦେହରେ ଥାଏ। ସେ ଆଉ ନଦୀ ମାଛରେ ଟିକେ ଅଧିକା ଲୁଣ ପଡ଼େ, କିନ୍ତୁ ସମୁଦ୍ରୀ ମାଛରେ ଟିକେ ଆମକୁ କମ୍ ଲୁଣ ଦେଲେ ହିଁ ଭଲ, ତା ଭିତରେ ଲୁଣିଆ ଅଂଶଟା ବେଶୀ ଥାଏ। ଏବେ ମୁଁ ଆଉ ଦୁଇଟା ମାଛ ମୁଁ ପକାଇ ଦେଉଛି ୟା ଦେହରେ, ତାକୁ ବି ସେଇଭଳିଆ ମୁଁ ହାଲକା ଫ୍ରାଏ କରିନେବି। ମାଛ ଆମର ଭଜା ହେଇଗଲା। ଆଉ ସେମ୍ କଢ଼େଇରେ ସେଇ ତେଲରେ ମୁଁ ପିଆଜ ଭାଜି ନେଉଛି ଏଇଠି। ଆଉ ପିଆଜକୁ ମୁଁ ଚୁନ ଚୁନ କାଟି ଦେଇଛି, ତାକୁ ପକାଇଦେଲି। ଟିକେ ଟିକେ ପିଆଜଟା ଭଲକି ଭାଜି ହେଇଗଲା ପରେ ଆମେ ଏଇଠି ମସଲା ପକାଇଦେବା। ସେ ଯେଉଁ ମସଲା ଆମେ ତିଆରି କରିଛନ୍ତି, ଗ୍ରାଇଣ୍ଡ କରି ରଖିଦେଇଛି, ମୁଁ ସେଇ ମସଲାଟିକୁ ପକାଇଦେବି। ଦେଖନ୍ତୁ, ଏହାକୁ ଭଲକି ଫ୍ରାଏ କରିନେବା ମସଲାକୁ। ଯଦି ଆପଣଙ୍କୁ ଲାଗିବ କି ତେଲ କମ୍ ହେଇଛି, ତାହେଲେ ଆପଣ ଯେତେବେଳେ ପିଆଜ ପକାଇବା ଆଗରୁ ଆପଣମାନେ ଟିକେ ତେଲ ଆଡ଼୍ କରି ଭଲକି ଗରମ କରି ତାପରେ ଆପଣମାନେ ପିଆଜ ପକାଇ ପାରିବେ। କିନ୍ତୁ ମୋର ଏଇଠି ସଫିସିଏଣ୍ଟ ମୋତେ ଲାଗିଲା, ତେଲ ବେଶୀ ଦରକାର ନଥିଲା, ସେଥିପାଇଁ ମୁଁ ଆଉ ତେଲ ଅଧିକ ଦେଲିନି। ମସଲାରେ ଟିକେ ହଳଦୀ ପକାଇଲି। ହଳଦୀକୁ ମଧ୍ୟ ମସଲା ସହ ଭଲକି ମିକ୍ସ କରିଦେଇଛି। ମସଲା ଆମର ଭଲକି ଫ୍ରାଏ ହେଇଗଲାଣି। ମୁଁ ଏଇଠି ଗୋଟେ ଟମାଟୋ କାଟିକି ପକାଇ ଦେଇଛି, ତାକୁ ମଧ୍ୟ ଭଲକି ମିକ୍ସ କରିନେବା।
ମିକ୍ସ କରିକି ମୁଁ ଢାଙ୍କଣା ଲଗେଇଦେଲି। ଢାଙ୍କଣା ଲଗେଇଦେଲେ ଟମାଟୋଟା ଭଲକି ମେଲ୍ଟ ହେଇଯାଏ, ଦେଖିପାରୁଥିବେ। ଏବେ ମୁଁ ଏଠି ଗୋଟେ କଞ୍ଚା ଲଙ୍କା ଦେଉଛି, ଯେଉଁଟାକି ମଝିରେ ମୁଁ ଚିରା ଲଗେଇ ଦେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ଅଧିକ ବା କମ୍ କରିପାରିବେ। ଆଉ ମୁଁ ଅଲରେଡ଼ି ଗୋଟେ ଲାଲି ଲଙ୍କା, ଦୁଇଟା କଞ୍ଚା ଲଙ୍କାକୁ ପେଷ୍ଟ କରିଥିଲି ମସଲା ସହ, ସେଥିପାଇଁ ମୁଁ ଗୋଟେ ପକାଉଛି। ଏହି ସମୟରେ ଯଦି ଆପଣମାନେ କାଶ୍ମୀରୀ ଲାଲି ଲଙ୍କା ପାଉଡ଼ର ରଙ୍ଗ ପାଇଁକି ଦେବାକୁ ଚାହୁଁଛନ୍ତି, ହେଲେ ଦେଇପାରିବେ। କିନ୍ତୁ ମୁଁ ଏଇଠି କୌଣସି ବି ପ୍ୟାକେଟ୍ ବାଲା ମସଲା ଦେଉନି। ଆଉ ରଙ୍ଗ ସେମିତି ବି ବହୁତ ସୁନ୍ଦର ଆସିଛି, ଦେଖିପାରୁଥିବେ। ରଙ୍ଗ ପାଇଁକି ମୁଁ କଞ୍ଚା ଲାଲି ଲଙ୍କା ଦୁଇଟା ଯେଉଁ ମସଲାରେ ପେଷ୍ଟ କରିଥିଲି, ତାକୁ ପକାଇଥିଲି ଯେ ଭଲ ରଙ୍ଗ ଆସେ।
ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଗ୍ଲାସ୍ ଏଇଠି ପାଣି ପକାଇଦେଲି ମସଲା ଦେହରେ ଆଉ ଭଲକି ତାକୁ ମିକ୍ସ କରି ଗୋଳେଇ ଦେଇଛି। ଆଉ ଫୁଟିଗଲା ପରେ ପାଣିଟା, ୟା ଦେହରେ ମୁଁ ସେ ଚାରିଟା ଫ୍ରାଏଡ଼୍ ପାମ୍ପଲେଟ୍ ମାଛ ପକାଇଦେବି। ଆଉ ଭଲକି ଫୁଟି ଯାଇଛି। ଆଉ ଗୋଟେ ଗୋଟେ କରି ମୁଁ ମାଛ ସବୁ ପକାଇଦେବି ୟା ଦେହରେ। ମାଛକୁ ଭଲକି ମସଲା ସହ ମିକ୍ସ କରିକି ପୁଣି ମୁଁ ଢାକଣା ଲଗାଇଦେବି।
କିଛି ସମୟ ଫୁଟିଲା ପରେ ଆମର ପାମ୍ପଲେଟ୍ ମାଛର ବେସର ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବି।
ତାପରେ ମୁଁ କିଛି ଧନିଆ ପତ୍ର ଛଡ଼େଇ ପକାଇଦେବି। ଏ ଦେଖନ୍ତୁ, ପାମ୍ପଲେଟ୍ ମାଛର ବେସର ମୁଁ ସର୍ଭିଂ ବୋଲ୍ରେ ସର୍ଭ କରିଦେଇଛି। କେତେ ସୁନ୍ଦର କଲର୍ ଆସିଛି, ଖାଇବାକୁ ବି ବହୁତ ଟେଷ୍ଟି ଲାଗିଲା। ଆପଣମାନେ ବି ପାମ୍ପଲେଟ୍ ମାଛ ବେସର ଥରେ ନିଶ୍ଚୟ ତିଆରି କରି ଦେଖନ୍ତୁ ଘରେ। ମୋ ଗ୍ୟାରେଣ୍ଟି ଅଛି ଯେ ଆପଣ ବହୁତ ପ୍ରଶଂସା ପାଇବେ ଏବଂ ସମସ୍ତେ ହାତ ଚାଟିପୁଚିକି ଖାଇବେ। ଆଶା କରୁଛି ଆପଣମାନଙ୍କୁ ଏହି ପାମ୍ପଲେଟ୍ ମାଛର ବେସର ତରକାରୀ ପସନ୍ଦ ଆସିଥିବ। ତାହେଲେ ଆଜିକି ପାଇଁକି ଫ୍ରେଣ୍ଡ ସେତିକି। ପୁଣି ଭେଟ ହେବା ଆସନ୍ତା ଭିଡ଼ିଓରେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।